ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, State Selection Board, Higher Education Department, Government of Odisha ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଭ୍ୟାକେନ୍ସି କଥା କହିଲେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 883ଟି। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତାର step by step complete process ଦେଖେଇବି। ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଅନଲାଇନ୍ ଆପ୍ଲିକେସନ୍ ପର୍ଯ୍ୟନ୍ତ ସମସ୍ତ ଷ୍ଟେପ୍ ଗୁଡ଼ିକୁ ଆପଣ ସହଜରେ ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତାର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ପେଜ୍ରେ ପହଞ୍ଚି ପାରିବେ। ଏହା ହେଉଛି State Selection Board, Higher Education Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏହି ପେଜ୍ଟି ଖୋଲିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପେଜ୍ର ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କୁ ଏକ ଲିଙ୍କଟି ମିଳିଯିବ, link for applying online application form। Link ପାଇଁ ଦେଖନ୍ତୁ, ଡାହାଣ ପଟକୁ ଆପଣଙ୍କୁ ଭ୍ୟୁର ଏକ ବଟନଟି ମିଳିଯିବ। ଆପଣ ଏହି ଭ୍ୟୁ ବଟନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ପୋଷ୍ଟର ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ। ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିବାକୁ ଚାହୁଁଛନ୍ତି, ଏଠାରେ ତାର ଲିଙ୍କଟି ମଧ୍ୟ ଦିଆଯାଇଛି। ରିଡ୍ ଆଡ଼ଭର୍ଟାଇଜମେଣ୍ଟର ଏକ ଲିଙ୍କଟି ଅଛି ଫ୍ରେଣ୍ଡସ୍। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ PDF ରୂପରେ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିପାରିବେ। ତେବେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 11 ମାର୍ଚ୍ଚ 2026ରୁ ଷ୍ଟାର୍ଟ ହୋଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 13 ଏପ୍ରିଲ 2026। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ରେଜିଷ୍ଟ୍ରେସନ ପାଇଁ ଡାହାଣ ପଟକୁ ଆପଣଙ୍କୁ ନ୍ୟୁ ୟୁଜର ଏକ ବଟନଟି ମିଳିଯିବ ଆଉ ତା ବାମ ପଟେ ରହିଛି ରେଜିଷ୍ଟର୍ଡ ୟୁଜର ଏକ ବଟନ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି ଆଉ କୌଣସି କାରଣବଶତଃ ଅନଲାଇନ୍ ଆପ୍ଲିକେସନଟିକୁ ସବମିଟ୍ କରିପାରିନାହାନ୍ତି, ସେମାନେ ଯଦି ଆପ୍ଲିକେସନଟିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ସେମାନେ ଏଠାରେ ରେଜିଷ୍ଟର୍ଡ ୟୁଜର ଏହି ବଟନ ଉପରେ କ୍ଲିକ୍ କରିବେ। ବାକି ଯଦି ଆପଣ ପ୍ରଥମ ଥର ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର ଏହି ବଟନ ଉପରେ କ୍ଲିକ୍ କରିବେ। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ନ୍ୟୁ ୟୁଜର ଏହି ବଟନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ଆପଣ ଚାହିଁଲେ ଏସବୁ ଗୁଡ଼ିକୁ ପଢ଼ିପାରନ୍ତି ଫ୍ରେଣ୍ଡସ୍। ତାପରେ ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳପଟକୁ ରହିଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଏକ ବଟନ୍। ଆପଣ ଏହି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ ଫର୍ମର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନଙ୍କୁ କିଛି ଡିଟେଲ୍ସ ମଗାଇଛି। ଆପଣ ସଠିକ୍ ଭାବେ ଏସବୁ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଫୁଲ୍ ନେମ୍। ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି ଅଛି। ଆପଣଙ୍କୁ ଏସବୁ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ନାଁଟିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ଏଠାରେ ଏହି କ୍ୟାଲେଣ୍ଡରରୁ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସଠିକ୍ ଭାବେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କନଫର୍ମ କରିବାକୁ ପଡ଼ିବ। କନଫର୍ମ ପାଇଁ ଆପଣ ଡାହାଣ ପଟେ ଦେଖନ୍ତୁ, ଏକ କ୍ୟାଲେଣ୍ଡର ମିଳିଯିବ। ଆପଣ ଏହି କ୍ୟାଲେଣ୍ଡରଟିକୁ ଏଠାରେ ସିଲେକ୍ଟ କରି ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆଉ ଥରେ ଏଠାରେ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ କନଫର୍ମ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ମେସେଜଟି ଆସିଯିବ, କନଫର୍ମ DOB ମ୍ୟାଚ୍ଡ, ଟିକ୍ ଚିହ୍ନଟି ଆପଣଙ୍କର ଲାଗିଯାଇଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମୋବାଇଲ ନମ୍ବର। ଆପଣ ନିଜର ୱାର୍କିଂ ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟ ବକ୍ସରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ କନଫର୍ମ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଇମେଲ୍ ID ଅଛି ଫ୍ରେଣ୍ଡସ୍। ଆପଣ ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିନେବେ। ୱାର୍କିଂ ଇମେଲ୍ ID type କରିବେ ଫ୍ରେଣ୍ଡସ୍। ତାପରେ ଡାହାଣ ପଟ ବକ୍ସରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଆଉ ଥରେ ଆପଣ ନିଜର ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପାସୱାର୍ଡ଼। ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ ସେଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟି ଆପଣଙ୍କ ମିନିମମ୍ 5 କ୍ୟାରେକ୍ଟର ହୋଇଥିବା ଦରକାର। ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ ଫ୍ରେଣ୍ଡସ୍। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟ ବକ୍ସରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଆଉ ଥରେ ଆପଣ ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ପାସୱାର୍ଡ଼ଟିକୁ ଏଠାରେ ଲେଖିଛନ୍ତି, ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠାରେ ଅପସନ୍ଟି ଅଛି ଶୋ ପାସୱାର୍ଡ଼। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ପାସୱାର୍ଡ଼ଟି ଏଠାରେ ଲେଖିଥିବେ, ତାହା ଏଠାରେ ଶୋ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳପଟକୁ ରହିଛି ରେଜିଷ୍ଟର ବଟନ୍। ଆପଣ ଏଇ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣଙ୍କୁ ଏହିପରି ଏକ ମେସେଜଟି ମିଳିଯିବ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍।
ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ ଇମେଲ୍ ଆଇଡି ଦେଇଥିବେ ଫ୍ରେଣ୍ଡସ୍, ସେଇ ଇମେଲ୍ ଆଇଡ଼ିରେ ଗୋଟିଏ ଭେରିଫିକେସନ୍ ମେଲ୍ ଯାଇଥିବ। ସେଇ ମେଲ୍ଟିକୁ ଆପଣ କ୍ଲିକ୍ କରି ନିଜର ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏହି ପ୍ରୋସେସଟିକୁ ପରବର୍ତ୍ତୀ ସମୟରେ ମଧ୍ୟ କରିପାରନ୍ତି। ପ୍ରଥମେ ଆପଣ ଲଗ୍ଇନ୍ କରି ନିଜର ଆପ୍ଲିକେସନଟିକୁ ସବମିଟ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ପରବର୍ତ୍ତୀ ସମୟରେ ନିଜର ଇମେଲ୍ ଆଇଡ଼ିକୁ ଭେରିଫାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ମୋ ହିସାବରେ ଆପଣ ନିଜର ଇମେଲ୍ ଆଇଡ଼ିକୁ ପ୍ରଥମେ ଭେରିଫାଏ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ କରି ଆପ୍ଲିକେସନଟିକୁ ସବମିଟ୍ କରନ୍ତୁ। ଆପଣଙ୍କର ଇମେଲ୍ର ଇନବକ୍ସରେ ଏକ ଭେରିଫିକେସନ୍ ମେଲ୍ଟି ଥିବ ଫ୍ରେଣ୍ଡସ୍, ତାକୁ କ୍ଲିକ୍ କରି ଆପଣ ନିଜର ଇମେଲ୍ ଆଇଡ଼ିକୁ ଭେରିଫାଏ କରିନିଅନ୍ତୁ। ଇମେଲ୍ ଆଇଡ଼ି ଭେରିଫାଏ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ ଏକ ବଟନ୍ ଅଛି। ଆପଣ ଏଠାରେ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଇମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ଟିକୁ ଟାଇପ୍ କରିବାକୁ ପଡ଼ିବ। ଉପର ବକ୍ସରେ ଆପଣ ନିଜର ଇମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବର ଗୋଟିଏକୁ ଏଠାରେ ଟାଇପ୍ କରିନେବେ। ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ତଳପଟ ବକ୍ସରେ ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଫିଲ୍ଅପ୍ କରିବେ। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳପଟକୁ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପରବର୍ତ୍ତୀ ପେଜ୍ରେ ଆପଣମାନେ ନିଜର ନାଁଟିକୁ ଏଠାରେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ତଳପଟକୁ ରହିଛି ଦେଖନ୍ତୁ କ୍ଲିକ୍ ଟୁ ଆପ୍ଲାଏର ଏକ ବଟନ୍। ଆପଣ ଏହି କ୍ଲିକ୍ ଟୁ ଆପ୍ଲାଏର ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପ୍ଲିକେସନଟିକୁ ସକ୍ସେସଫୁଲି ସବମିଟ୍ କରିବାକୁ ହେଲେ ଏଠାରେ ଆପଣଙ୍କୁ ଚାରୋଟି ଷ୍ଟେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ପର୍ସନାଲ, ତାପରେ ଦେଖନ୍ତୁ ଏଜୁକେସନ୍ ରହିଛି, ତାପରେ ଅପଲୋଡ଼୍ସ ରହିଛି, ତାପରେ ପ୍ରିଭ୍ୟୁ ରହିଛି। ଏହି ଚାରୋଟି ଯାକ ଷ୍ଟେପ୍କୁ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଦେଖନ୍ତୁ ପର୍ସନାଲ। ପର୍ସନାଲ ଡିଟେଲ୍ସ ସେକ୍ସନ୍ ଅଣ୍ଡରରେ ଆପଣଙ୍କୁ ଏଠାରେ ବିଭିନ୍ନ ଡିଟେଲ୍ସ ଗୁଡ଼ିକ ମଗାଇଛି। ଆପଣ ନିଜର ଡିଟେଲ୍ସ ଗୁଡ଼ିକୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି ଅଛି। ସଠିକ୍ ଭାବେ ଆପଣ ନିଜର ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍, ଭୁଲ କରିବେନି। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଆପ୍ଲିକେଣ୍ଟସ୍ ଫୁଲ୍ ନେମ୍। ଆପଣ ନିଜର ଫୁଲ୍ ନାଁଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟେ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁଟିକୁ ଏଠାରେ ଟାଇପ୍ କରିନେବେ ଫ୍ରେଣ୍ଡସ୍। ତାପରେ ଡାହାଣ ପଟେ ରହିଛି ମଦର୍ସ ନେମ୍। ଆପଣ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥଟି ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବେ ଫ୍ରେଣ୍ଡସ୍, ସେଇ ଡେଟ୍ ଅଫ୍ ବାର୍ଥଟି ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି 12 ଡିଜିଟ୍ ଆଧାର ନମ୍ବର। ଆପଣଙ୍କୁ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଜେଣ୍ଡର ରହିଛି। ଆପଣ ନିଜ ହିସାବରେ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଡାହାଣ ପଟେ ରହିଛି ମ୍ୟାରିଟାଲ ଷ୍ଟାଟସ୍। ଆପଣ ନିଜର ମ୍ୟାରିଟାଲ ଷ୍ଟାଟସ୍ଟିକୁ ସିଲେକ୍ଟ କରିବେ। ଆପଣ ସିଙ୍ଗଲ ଅଛନ୍ତି କିମ୍ବା ମ୍ୟାରିଡ୍ ଅଛନ୍ତି, ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ନ୍ୟାସନାଲିଟି ରହିଛି, ଆପଣ ସିଲେକ୍ଟ କରିବେ ଇଣ୍ଡିଆନ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ରେସିଡେଣ୍ଟ ଅଫ୍ ଓଡ଼ିଶା। ଏଠାରେ ଆପଣଙ୍କର ଅପସନ୍ଟି ରହିଛି ୟେସ୍, ନୋ। ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ରିଲିଜିଅନ୍। ଆପଣଙ୍କ ରିଲିଜିଅନ୍ଟିକୁ ଆପଣ ଏଠାରେ ନିଜ ହିସାବରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି କାଟାଗୋରୀ। ଆପଣ ନିଜର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିବେ। ଜେନେରାଲ, SEBC, SC, ST, ଆପଣ ଯେଉଁ ବି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Are you an ex serviceman?" ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି "Are you a sports person?" ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି PWD category ପାଇଁ। ଯଦି ଆପଣ ଜଣେ PWD candidate, ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ "Are you an employee of Odisha government?" ଯଦି ଆପଣ ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ କିମ୍ବା ନୋ ଉପରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ଡିପାର୍ଟମେଣ୍ଟ ବା ଅଫିସଟିକୁ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପର୍ସନାଲ ଡିଟେଲ୍ସ ପରେ କଣ୍ଟାକ୍ଟ ଡିଟେଲ୍ସ ସେକ୍ସନ୍ ଅଣ୍ଡରରେ ଆପଣଙ୍କର ଇମେଲ୍ ଆଇଡି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ମୋବାଇଲ ନମ୍ବରଟି ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍ର ସେକ୍ସନ୍। ଏଠାରେ ଆପଣଙ୍କୁ ନିଜର ପରମାନେଣ୍ଟ ଆଡ୍ରେସ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି house number, apartment, plot number। ଆପଣ ନିଜ ହିସାବରେ ଏଠାରେ ନିଜର ଡିଟେଲ୍ସଟିକୁ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ଭିଲେଜ୍। ଆପଣଙ୍କର ଗାଁଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ପୋଷ୍ଟ ଅଫିସ୍ ରହିଛି, ଆପଣଙ୍କର ପୋଷ୍ଟ ଅଫିସଟିକୁ ଏଠାରେ ଟାଇପ୍ କରିବେ। ତାପରେ ସିଟି ରହିଛି ଫ୍ରେଣ୍ଡସ୍। ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି। ଆପଣଙ୍କୁ ସବୁ ଡିଟେଲ୍ ଗୁଡ଼ିକ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ସିଟିଟିକୁ ଟାଇପ୍ କରିନେବେ ଫ୍ରେଣ୍ଡସ୍। ତାପରେ ଡିଷ୍ଟ୍ରିକ୍ଟ ରହିଛି, ଆପଣ ଡିଷ୍ଟ୍ରିକ୍ଟଟିକୁ ଲେଖିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାକୁ ସଠିକ୍ ଭାବେ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଷ୍ଟେଟ୍ ରହିଛି, ଓଡ଼ିଶା ରହିବ ଫ୍ରେଣ୍ଡସ୍। ତାପରେ ପିନ୍କୋଡ଼୍ ରହିଛି, ଆପଣଙ୍କର ଏରିଆର ପିନ୍କୋଡ଼୍ ଆପଣ ଏଇ ବକ୍ସରେ ଟାଇପ୍ କରିନେବେ। ତେବେ ଦେଖନ୍ତୁ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର କରସ୍ପଣ୍ଡେନ୍ସ ଆଡ୍ରେସ୍ ସହ ସମାନ ଅଛି, ଏଠାରେ ଆପଣଙ୍କୁ ଏକ ଅପସନ୍ଟି ମିଳିଯିବ, "Click here if same as permanent address." ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି କରସ୍ପଣ୍ଡେନ୍ସ ଆଡ୍ରେସ୍ ସହ ସମାନ ରହିଛି, ଆପଣ ଏଠାରେ କ୍ଲିକ୍ here ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ପରମାନେଣ୍ଟ ଆଡ୍ରେସ୍ରେ ଟାଇପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ କରସ୍ପଣ୍ଡେନ୍ସ ଆଡ୍ରେସ୍ର ସେକ୍ସନରେ ଅଟୋମେଟିକାଲି କପି ହୋଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କରସ୍ପଣ୍ଡେନ୍ସ ଆଡ୍ରେସ୍ ଅଲଗା ରହିଛି, ଆପଣଙ୍କୁ ଏଠାରେ ନିଜର କରସ୍ପଣ୍ଡେନ୍ସ ଆଡ୍ରେସ୍ଟିକୁ ମାନୁଆଲି ଟାଇପ୍ କରିବାକୁ ପଡ଼ିବ। ଅଲଗା ଯୋଗୁଁ ଆପଣଙ୍କୁ ଏଠାରେ ମାନୁଆଲି ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ଆଡ୍ରେସ୍ ଗୁଡ଼ିକୁ ଫିଲ୍ଅପ୍ କରିନେବେ। ତେବେ ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ପ୍ରଥମେ ପୋଷ୍ଟ ଗୁଡ଼ିକୁ ନିଜ ପ୍ରିଫରେନ୍ସ ଅନୁସାରେ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଛଅଟି ଡିଫରେଣ୍ଟ ଟାଇପ୍ର ଡିପାର୍ଟମେଣ୍ଟ ରହିଛି। ଆପଣ ନିଜ ହିସାବରେ ଏଠାରେ ପୋଷ୍ଟ ଗୁଡ଼ିକୁ ସେଟ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣ କୌଣସି ଡିପାର୍ଟମେଣ୍ଟକୁ ଯଦି ଫାର୍ଷ୍ଟ ପ୍ରିଫରେନ୍ସରେ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଡାହାଣ ପଟେ ଆପଣଙ୍କୁ ଏଠାରେ ଅପସନ୍ ଗୁଡ଼ିକ ମିଳିଯିବ, ଅପ୍ ଏରୋ ଏବଂ ଡାଉନ୍ ଏରୋ। ଆପଣ ଅପ୍ ଏରୋର ବଟନ୍କୁ କ୍ଲିକ୍ କରି କୌଣସି ଡିପାର୍ଟମେଣ୍ଟକୁ ଉପରକୁ ନେଇପାରିବେ ଏବଂ ଡାଉନ୍ ଏରୋ ୟୁଜ୍ କରି ଆପଣ କୌଣସି ଡିପାର୍ଟମେଣ୍ଟକୁ ତଳକୁ ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Junior Assistant NCC Higher Education Department। ମୁଁ ଏହି ଡିପାର୍ଟମେଣ୍ଟଟିକୁ ଫାର୍ଷ୍ଟ ପ୍ରିଫରେନ୍ସ ରଖିବାକୁ ଚାହୁଁଛି। ତେଣୁ ଫ୍ରେଣ୍ଡସ୍, ଏଠାରେ ଏହି ଅପ୍ ଏରୋଟିକୁ ୟୁଜ୍ କରି ଫ୍ରେଣ୍ଡସ୍, ଅପ୍ ଏରୋ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଅପସନ୍ଟି ଆସିଯିବ, "Post preference change, please verify carefully." ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, 1 ନମ୍ବର ସିରିଏଲ୍ ଆମର Junior Assistant NCC Higher Education ଡିପାର୍ଟମେଣ୍ଟଟି ଆସିଗଲା। ଏହିପରି ଫ୍ରେଣ୍ଡସ୍, ଆପଣ କୌଣସି ଡିପାର୍ଟମେଣ୍ଟକୁ ଉପରକୁ କିମ୍ବା ତଳକୁ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି choice of zone for appearing the written examination। ଆପଣଙ୍କୁ ଏଠାରେ ସେଣ୍ଟରଟିକୁ ବାଛିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ କେଉଁ ସେଣ୍ଟରରେ ରିଟେନ୍ ଏକ୍ଜାମ୍ଟିକୁ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ପାଞ୍ଚଟି ସିଟିର ଚଏସ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ସିଟିଟିକୁ ସିଲେକ୍ଟ କରିନେବେ। ତାପରେ ଡାହାଣ ପଟେ ରହିଛି "Whether passed minimum seven class exam in Odia." ଏହି ଅପସନ୍ଟିକୁ ଆପଣଙ୍କୁ ଏଠାରେ ୟେସ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବା ଆବଶ୍ୟକ। ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏସେନ୍ସିଆଲ କ୍ୱାଲିଫିକେସନ୍। ଏଠାରେ ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଟେନ୍ଥର କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣ ଟେନ୍ଥର ବୋର୍ଡ଼ କିମ୍ବା କାଉନସିଲ୍ଟିକୁ ଏଠାରେ ଟାଇପ୍ କରିନେବେ। Board of Secondary Education Odisha, ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହୋଇଥିବେ ଫ୍ରେଣ୍ଡସ୍, ଆପଣ ସେ ବୋର୍ଡ଼ଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ଟୋଟାଲ୍ ମାର୍କସ୍। ଆପଣଙ୍କର ଟେନ୍ଥର ଟୋଟାଲ୍ ମାର୍କସଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ଡାହାଣ ପଟେ ରହିଛି ମାର୍କ ସିକ୍ୟୁର୍ଡ। ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି, ତାକୁ ଏଇ ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପରସେଣ୍ଟେଜ୍ ଅଫ୍ ମାର୍କସ୍। ଆପଣ କେତେ ପରସେଣ୍ଟେଜ୍ ଟେନ୍ଥରେ ସିକ୍ୟୁର କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିବେ ଅପ୍ ଟୁ ଟୁ ଡେସିମାଲ୍। ଆପଣଙ୍କର ପରସେଣ୍ଟେଜ୍ ଯଦି ଡେସିମାଲରେ ରହୁଛି ଫ୍ରେଣ୍ଡସ୍, ଆପଣ ଅପ୍ ଟୁ ଟୁ ଡେସିମାଲ୍ ଏଠାରେ ଟାଇପ୍ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ଟେନ୍ଥଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଟୁଏଲ୍ଥର ଡିଟେଲ୍ସ ରହିଛି। ନେମ୍ ଅଫ୍ ବୋର୍ଡ଼ ବା କାଉନସିଲ୍, ଆପଣ ଯଦି ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛନ୍ତି, CHSE Odisha. ତାପରେ ଟୋଟାଲ୍ ମାର୍କ ରହିଛି ଫ୍ରେଣ୍ଡସ୍, ଆପଣ ଟୋଟାଲ୍ ମାର୍କଟିକୁ ଏଠାରେ ଟାଇପ୍ କରିବେ। ତାପରେ ମାର୍କ ସିକ୍ୟୁର୍ଡ, କେତେ ମାର୍କ ରଖିଛନ୍ତି। ତାପରେ ପରସେଣ୍ଟେଜ୍, ଆପଣଙ୍କର ଟୁଏଲ୍ଥରେ କେତେ ପରସେଣ୍ଟେଜ୍ ଅଛି, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଇୟର୍ ଅଫ୍ ପାସିଂ, ଇୟର୍ଟିକୁ ଆପଣ ଏଠାରେ ଟାଇପ୍ କରିବେ। ସେହିପରି ନେକ୍ସଟ ରହିଛି ଗ୍ରାଜୁଏସନ୍ର ଡିଟେଲ୍ସ। ପ୍ରଥମେ ରହିଛି ନେମ୍ ଅଫ୍ ୟୁନିଭର୍ସିଟି, ଆପଣଙ୍କର ୟୁନିଭର୍ସିଟିର ନାଁଟିକୁ ଏଠାରେ ଟାଇପ୍ କରିନେବେ। ନେମ୍ ଅଫ୍ ଇନଷ୍ଟିଚ୍ୟୁସନ୍ ରହିଛି ଫ୍ରେଣ୍ଡସ୍, ଆପଣ କେଉଁ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଟୋଟାଲ୍ ମାର୍କ ରହିଛି, ଗ୍ରାଜୁଏସନ୍ର ଟୋଟାଲ୍ ମାର୍କ ଆପଣ ଏଠାରେ ଲେଖିବେ। ତାପରେ ମାର୍କ ସିକ୍ୟୁର୍ଡ, କେତେ ମାର୍କ ସିକ୍ୟୁର କରିଛନ୍ତି, ତାକୁ ଏଠାରେ ଲେଖିବେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କସ୍, ଆପଣ ନିଜର ପରସେଣ୍ଟେଜଟାକୁ ଏଠାରେ ଟାଇପ୍ କରିନେବେ। ଯଦି ଆପଣଙ୍କର CGPA ରହୁଛି ଫ୍ରେଣ୍ଡସ୍, ଆପଣ ତାକୁ ପରସେଣ୍ଟେଜରେ କନଭର୍ଟ କରି ଏଠାରେ ଟାଇପ୍ କରିବେ। ତାପରେ ଇୟର୍ ଅଫ୍ ପାସିଂ ରହିଛି, ଆପଣ କେଉଁ ଇୟର୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କମ୍ପ୍ୟୁଟର ନଲେଜ। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଆବଶ୍ୟକ। ତେଣୁ ଫ୍ରେଣ୍ଡସ୍, ଆପଣ ନିଜର କମ୍ପ୍ୟୁଟର ନଲେଜର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ନେମ୍ ଅଫ୍ ୟୁନିଭର୍ସିଟି ରହିଛି ଫ୍ରେଣ୍ଡସ୍, ଆପଣ ଏଠାରେ ନିଜର ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନର ନାଁଟିକୁ ଏଠାରେ ଲେଖିନେବେ। ତାପରେ qualification as per the certificate। ଦେଖନ୍ତୁ, ଭେରିଫିକେସନ୍ ବେଳେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ ସେଇ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ଟିକୁ ଏଠାରେ ଆପଣ ଟାଇପ୍ କରିନେବେ। DCA କିମ୍ବା PGDCA ଯାହା ବି ଆପଣଙ୍କର ଅଛି ଫ୍ରେଣ୍ଡସ୍, ସେଇ କ୍ୱାଲିଫିକେସନ୍ଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ କମ୍ପ୍ୟୁଟର ନଲେଜଟିକୁ ଗେନ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଡାହାଣ ପଟେ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ବଟନ୍ଟି ମିଳିଯିବ। ଆପଣ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଅପଲୋଡ଼ର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି କ୍ରିମିନାଲ ପ୍ରୋସିଡ଼ିଂସ୍। ଆପଣଙ୍କର ପ୍ରଥମ ଅପସନ୍ଟି ଅଛି "Whether any FIR has been lodged, registered against you." ଆପଣ ଏଠାରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ଅଛି, ଯଦି ଆପଣଙ୍କ ଉପରେ କିଛି କେସ୍ ପେଣ୍ଡିଂ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ନିଜ ହିସାବରେ ସିଲେକ୍ଟ କରିନେବେ।
ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ଅଛି, ଯଦି ଆପଣଙ୍କ ଉପରେ କିଛି ଚାର୍ଜସିଟ୍ ଫାଇଲ୍ ହୋଇଛି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କ ନାଁରେ କିଛି କେସ୍ ଯଦି ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଯଦି ଆପଣ କୌଣସି କେସ୍ରେ କନଭିକ୍ଟ ହେଇଛନ୍ତି ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିବେ। ତାପରେ କିଛି ଡିସିପ୍ଲିନାରୀ ଆକ୍ସନ୍ ଯଦି ଆପଣଙ୍କ ଏଗେନଷ୍ଟରେ କେବେ ନିଆହେଇଛି ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ରିମିନାଲ ପ୍ରୋସିଡ଼ିଂର ପ୍ରତ୍ୟେକ ଅପସନ୍କୁ ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିଛି। ତାପରେ ଦେଖନ୍ତୁ, ନେକ୍ସଟ ସେକ୍ସନଟି ଅଛି ଅପଲୋଡ଼ ପିକ୍ଚର। ଆପଣଙ୍କୁ ଏଠାରେ ନିଜର ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫକୁ ଅପଲୋଡ଼ କରିବାକୁ ପଡ଼ିବ। ସାଇଜ୍ଟି ରହିଛି ଦେଖନ୍ତୁ 30ରୁ 100 କେବି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ଫଟୋଟିକୁ ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଡାହାଣ ପଟେ ରହିଛି ସିଗ୍ନେଚର। ଆପଣଙ୍କୁ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ସାଇଜ୍ ମଧ୍ୟ ଆପଣଙ୍କର 30 କେବିରୁ 100 କେବି ମଧ୍ୟରେ ହୋଇଥିବା ଦରକାର। ସିଗ୍ନେଚର ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ନିଜର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଥମ୍ ଇମ୍ପ୍ରେସନ୍ଟିକୁ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଥରଟେ ନିଜର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଭେରିଫାଇ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ବ୍ୟାକ୍ ବଟନ୍ ୟୁଜ୍ କରି ସେଇ ଡିଟେଲ୍ ଗୁଡ଼ିକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଛୋଟ ବକ୍ସଟି ମିଳିଯିବ, "I have read and understood." ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳପଟକୁ ଆଉ ଗୋଟେ ବକ୍ସ ରହିଛି ଫ୍ରେଣ୍ଡସ୍, ଆପଣ ଏଇ ବକ୍ସକୁ ମଧ୍ୟ କ୍ଲିକ୍ କରିନେବେ। ତାପରେ ଡାହାଣ ପଟେ ରହିଛି କନଫର୍ମ ଆଣ୍ଡ ସବମିଟ୍ର ବଟନ୍। ଆପଣ ଏଠାରେ କନଫର୍ମ ଆଣ୍ଡ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଏକ ପପଅପ୍ ମେସେଜଟି ଆସିଯିବ, "Are you sure you want to submit?" ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେମେଣ୍ଟ ଗେଟୱେ ପେଜ୍ଟି ଏହିପରି ଖୋଲିଯିବ। ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ 500 ଟଙ୍କା ପେ କରିବାକୁ ପଡ଼ିବ। ପେମେଣ୍ଟ ପାଇଁ ଦେଖନ୍ତୁ, ପେ ନାଓର ଏକ ବଟନ୍ଟି ଅଛି। ଆପଣ ଏହି ପେ ନାଓ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ଆପଣଙ୍କର ରିଫଣ୍ଡ ପାଇଁ ୟୁଜ୍ ହେବ ଫ୍ରେଣ୍ଡସ୍। ଆପଣ ସଠିକ୍ ଭାବେ ନିଜର ବ୍ୟାଙ୍କ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିନେବେ। ପ୍ରଥମେ ରହିଛି ଆପଣଙ୍କର ନାଁ। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଡାହାଣ ପଟେ ରହିଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି IFSC code. ଆପଣ 11 ଡିଜିଟ୍ର IFSC କୋଡ଼୍ଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ନେମ୍ ଅଫ୍ ବ୍ୟାଙ୍କ ରହିଛି। ଆପଣଙ୍କର ବ୍ୟାଙ୍କର ନାଁଟିକୁ ଆପଣ ଏଠାରେ ଲେଖିବେ। ତାପରେ ନେକ୍ସଟ ରହିଛି name of the bank branch. ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚର ନାଁଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି। ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ସଠିକ୍ ଭାବେ ଟାଇପ୍ କରିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ କନଫର୍ମ କରିବାକୁ ପଡ଼ିବ। ଏହି ବକ୍ସରେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆଉ ଥରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ସଠିକ୍ ଭାବେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ପ୍ରୋସିଡ୍ ଟୁ ପେମେଣ୍ଟର ଏକ ଅପସନ୍। ଆପଣ ଏହି ପ୍ରୋସିଡ୍ ଟୁ ପେମେଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ପେମେଣ୍ଟ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ଆପ୍ଲିକେସନ୍ ID। ଆପଣଙ୍କର ଆପ୍ଲିକେସନ୍ ଆଇଡ଼ିଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଆଇଡ଼ିଟି ଆପଣ ନିଜର ଆପ୍ଲିକେସନ୍ ଫର୍ମରେ ପାଇଯିବେ ଫ୍ରେଣ୍ଡସ୍। ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଆପ୍ଲିକେସନ୍ ନମ୍ବରଟି ଏଠାରେ ମେନସନ୍ କରାଯାଇଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ନେକ୍ସଟ ରହିଛି ନେମ୍ ଅଫ୍ the applicant. ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ନେମ୍ ଅଫ୍ the parent ବା ଗାର୍ଡ଼ିଆନ୍। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ। ଆପଣ ଚାହିଁଲେ ଏଠାରେ ଡିଟେଲଟିକୁ ଲେଖିପାରନ୍ତି। ଆଉ ଯଦି ଆପଣ ଏହି ସେକ୍ସନଟିକୁ ଏମିତି ଛାଡ଼ୁଛନ୍ତି, ତାହେଲେ କୌଣସି ବି ଅସୁବିଧା ନାହିଁ। ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି ଅଛି। ଆପଣଙ୍କୁ ଏହିସବୁ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ତାପରେ ମେଲ୍ ID ରହିଛି। ଆପ୍ଲିକେସନ୍ ଫର୍ମରେ ଆପଣ ଯେଉଁ ମେଲ୍ ଆଇଡ଼ିଟିକୁ ମେନସନ୍ କରିଥିବେ ଫ୍ରେଣ୍ଡସ୍, ସେଇ ମେଲ୍ ଆଇଡ଼ିଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବରଟିକୁ ଆପଣ ଏଠାରେ ଲେଖିବେ। ତାପରେ ରିଜର୍ଭେସନ୍ କାଟାଗୋରୀ ରହିଛି। ଆପଣଙ୍କର କାଟାଗୋରୀଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କ ହିସାବରେ ଯାହା ବି ଆପଣ ଆପ୍ଲିକେସନ୍ ଫର୍ମରେ ସବମିଟ୍ କରିଥିବେ ଫ୍ରେଣ୍ଡସ୍, ସେ ଡିଟେଲକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଆପ୍ଲିକେସନ୍ ଫି ରହିଛି ଫ୍ରେଣ୍ଡସ୍। ଆପଣଙ୍କର ଆପ୍ଲିକେସନ୍ ଫିଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କା, ବାକି SEBC ପାଇଁ 500 ଟଙ୍କା, SC, ST ଏବଂ PWD ପାଇଁ 200 ଟଙ୍କା ରଖାଯାଇଛି। ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, କାଟାଗୋରୀ ହିସାବରେ ଏଠାରେ ଆପଣ ସିଲେକ୍ଟ କରିନେବେ।
ତାପରେ ଦେଖନ୍ତୁ, ଏମାଉଣ୍ଟ ଅଫ୍ ଏକ୍ଜାମିନେସନ୍ ଫି ରହିଛି, ଆପଣ ଏଠାରେ ସିଲେକ୍ଟ କରିବେ 500 ଟଙ୍କା। ତାପରେ ଦେଖନ୍ତୁ, ପେଜ୍ର ତଳପଟକୁ ରହିଛି ରେମିଟର ନେମ୍, ଆପଣ ନିଜର ନାଁଟିକୁ ଏଠାରେ ଲେଖିନେବେ। ତାପରେ ମୋବାଇଲ ନମ୍ବର ରହିଛି ଫ୍ରେଣ୍ଡସ୍, ଆପଣ ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଇମେଲ୍ ଆଇଡି, ଇମେଲ୍ ଆଇଡ଼ିଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ଏସବୁ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ଏକ ବକ୍ସ ରହିଛି, ଆପଣ ଏ ବକ୍ସଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ରହିଛି କ୍ୟାପଚା, ଆପଣ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ। ଯେଉଁ ନମ୍ବର ଏଠାରେ ଲେଖା ହେଇଛି ଫ୍ରେଣ୍ଡସ୍, ସେଇ ନମ୍ବରଟିକୁ ଆପଣ ଏଠାରେ ଲେଖିନେବେ। ନମ୍ବରଟିକୁ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ତଳପଟକୁ ରହିଛି ନେକ୍ସଟ ବଟନ୍, ଆପଣ ଏ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଭେରିଫାଇ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ପ୍ରୋଭାଇଡ଼ କରିଥିବେ ଫ୍ରେଣ୍ଡସ୍, ତାହା ଏଠାରେ ଶୋ କରୁଥିବ। ଫ୍ରେଣ୍ଡସ୍, ଆପଣ ଥରଟେ ନିଜର ଡିଟେଲ୍ସ ଗୁଡ଼ିକ ଏଠାରେ ଭେରିଫାଇ କରିନେବେ। ଯଦି ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ତଳପଟକୁ ରହିଛି ନେକ୍ସଟ ବଟନ୍, ଆପଣ ଏ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ଗେଟୱେ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ବିଭିନ୍ନ ମୋଡ଼୍ ଗୁଡ଼ିକ ଦିଆଯାଇଛି ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଯେଉଁ ବି ମୋଡ଼୍ଟିକୁ ସିଲେକ୍ଟ କରି ଆପ୍ଲିକେସନ୍ ଫିଟିକୁ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖନ୍ତୁ, ଅଦର ପେମେଣ୍ଟ ସେକ୍ସନ୍ ଅଣ୍ଡରରେ ଥିବା UPI ଏଇ ଅପସନ୍ଟିକୁ କ୍ଲିକ୍ କରି ଆପ୍ଲିକେସନ୍ ଫିଟିକୁ ପେ କରିବି। ତେଣୁ ମୁଁ ଏଠାରେ କ୍ଲିକ୍ here ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, QR କୋଡ଼୍ଟି ଏହିପରି ଆସିଯିବ। QR କୋଡ଼୍ଟିକୁ ସ୍କାନ୍ କରି ମୁଁ ପେମେଣ୍ଟଟିକୁ କରିନେଉଛି। ତାପରେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଟ୍ରାଞ୍ଜାକ୍ସନ୍ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଛି। ଏମାଉଣ୍ଟ ରହିଛି 500 ଟଙ୍କା। ଆପଣଙ୍କୁ ଏଠାରେ ରେଫରେନ୍ସ ନମ୍ବର ମଧ୍ୟ ଜେନେରେଟ୍ ହୋଇସାରିଥିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ପେମେଣ୍ଟ ରିସିପ୍ଟଟିକୁ PDF ରୂପରେ ସେଭ୍ ମଧ୍ୟ କରି ରଖିପାରିବେ। ଡାଉନଲୋଡ଼ର ଅପସନ୍ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ ରିସିପ୍ଟଟିକୁ ସେଭ୍ କରି ରଖିପାରିବେ। ତାପରେ ଦେଖନ୍ତୁ, ଆପଣ ଏଠାରେ ତଳପଟକୁ ଥିବା କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆମର ଏଠାରେ ପେମେଣ୍ଟଟି କମ୍ପ୍ଲିଟ୍ ହୋଇସାରିଛି। ପେମେଣ୍ଟ ଭେରିଫିକେସନ୍ ପାଇଁ ଚାଲନ୍ତୁ SSB ୱେବସାଇଟ୍ଟିକୁ ଆମେ ଆଉଥରେ ଲଗ୍ଇନ୍ କରିବା। ମୋବାଇଲ ନମ୍ବରଟିକୁ ଆପଣ ଟାଇପ୍ କରିବେ ଫ୍ରେଣ୍ଡସ୍। ତାପରେ ପାସୱାର୍ଡ଼ ରହିଛି, ଆପଣ ପାସୱାର୍ଡ଼ଟିକୁ ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ କ୍ୟାପଚାଟିକୁ ଆପଣ ଫିଲ୍ଅପ୍ କରିବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ତଳପଟକୁ ରହିଛି ଲଗ୍ଇନ୍ ବଟନ୍, ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଏଠାରେ ମେନସନ୍ କରାହେଇଛି, "After 3 working days of payment, you are requested to log in to your application account to check the updated payment status." ତେବେ ଫ୍ରେଣ୍ଡସ୍, ପେମେଣ୍ଟର 3 ଦିନ ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପେମେଣ୍ଟ ରିଫ୍ଲେକ୍ଟ ହେବ। ତେଣୁ ଯେଉଁଦିନ ଆପଣ ପେମେଣ୍ଟ କରିଛନ୍ତି ଫ୍ରେଣ୍ଡସ୍, ତାର 3 ଦିନ ଛାଡ଼ି ଆପଣ ଲଗ୍ଇନ୍ କରି ନିଜର ପେମେଣ୍ଟ ଭେରିଫିକେସନ୍ଟିକୁ ଏଠାରେ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଆପ୍ଲିକେସନଟିକୁ ଦେଖିବାକୁ ଚାହୁଁଛନ୍ତି ବା ପ୍ରିଣ୍ଟ କରି ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଏଠାରେ ଏକ ଅପସନ୍ଟି ଅଛି, ଭ୍ୟୁ ଅବ୍ଲିକ୍ ପ୍ରିଣ୍ଟର ଅପସନ୍। ଆପଣ ଏଠାରେ ଭ୍ୟୁ ଅବ୍ଲିକ୍ ପ୍ରିଣ୍ଟର ଏହି ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି PDF ରୂପରେ ଏମିତି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, 500 ଟଙ୍କା ପେଣ୍ଡିଂ ଦେଖାଉଛି ଫ୍ରେଣ୍ଡସ୍। 3 ଦିନ ପରେ ଆପଣଙ୍କର ଏହି ଷ୍ଟାଟସ୍ଟି କନଫର୍ମ ଦେଖାଇବ। ତେଣୁ ଫ୍ରେଣ୍ଡସ୍, ଆପଣ 3 ଦିନ ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଯଦି ଆପଣ ନିଜର ଆପ୍ଲିକେସନଟିକୁ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ଆପଣ ଏଠାରେ ଡାଉନଲୋଡ୍ PDFର ବଟନ୍ ଉପରେ କ୍ଲିକ୍ କରି ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ପେମେଣ୍ଟ ରିଫ୍ଲେକ୍ଟ ହେବା ପାଇଁ ଦେଖନ୍ତୁ, 3 ଦିନର ସମୟ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଥିବା ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତାର step by step complete process video. ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.